ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ବି ପିଏମ୍ କିଷାନ ଯୋଜନାରେ ଆଉ ଏକ ବଡ଼ ଅପଡ଼େଟ୍ଟି ଆସିଛି। ପିଏମ୍ କିଷାନ ଯୋଜନାରେ ଏବେ ଏକା ସାଙ୍ଗରେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି 4 ନମ୍ବର, 5 ନମ୍ବର, 6 ନମ୍ବର ଓ 7 ନମ୍ବର କିସ୍ତି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ପେଣ୍ଡିଂ ଦେଖାଇଛି, ତ ସେମାନଙ୍କର ଏବେ ମିଳିବାକୁ ଯାଉଛି। କାରଣ ସେମାନେ ଜୁନ୍ ପୂର୍ବରୁ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫାଇ ହୋଇସାରିଛି। ଖୁବ୍ ଶୀଘ୍ର ଯେଉଁ ଚାଷୀମାନଙ୍କୁ ଟୋଟାଲ୍ ଟଙ୍କା ମିଳିନାହିଁ, ଏକା ସାଙ୍ଗରେ ଟଙ୍କା ମିଳିବାକୁ ଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ କି ତାଙ୍କର ଷ୍ଟାଟସ୍ଟି ସବୁ ସମ୍ପୂର୍ଣ୍ଣ କ୍ଲିୟର ଦେଖାଇପାରିବ ଏବଂ ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସ୍ଥିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ର ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ନୂଆ ପୁରୁଣା ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି ଏକା ସାଙ୍ଗରେ। କେଉଁ ଚାଷୀଙ୍କୁ ଟଙ୍କା ମିଳିବ? ଯେଉଁ ଚାଷୀମାନେ ଜୁନ୍ ପୂର୍ବରୁ ଭେରିଫାଇ କରିଥିଲେ, ସେମାନଙ୍କର ଏବେ ଭେରିଫାଇ ହୋଇସାରିଛି। ତେବେ ଅଗଷ୍ଟକୁ ନେଇ ଏକ ଘୋଷଣା କରାଯାଇଥିଲା। ଜୁଲାଇ ଅଗଷ୍ଟକୁ ନେଇ ଏକ ବଡ଼ ଘୋଷଣା ହୋଇଥିଲା। ସେଥିରେ 7 ଦିନ ଭିତରେ ଏବେ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି 8000 ଟଙ୍କା ଏକାକାଳୀନ ପଠାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରାଯାଇଛି, ଯାହା ଅଫିସିଆଲ ନୋଟିଫିକେସନ୍ ଏକ ନୂଆ ଅପଡ଼େଟ୍ଟି ଆସିଛି। ତେବେ ଆପଣମାନେ ଷ୍ଟେଟ୍ ବାଇ ପେଣ୍ଡିଂ ବା ଦେଖିବାକୁ ପାଉଥିବେ, ବହୁତ ସାରା ଭ୍ୟୁଅର୍ସ ମାନେ କମେଣ୍ଟ କରୁଛନ୍ତି। ତେବେ ସେଇ ଚାଷୀମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ଟି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଆପଣଙ୍କର ଭେରିଫାଇ ନେବ ନାହିଁ। ତା ସହିତ ବ୍ୟାଙ୍କରେ କିଛି ବି ପାନ୍ କାର୍ଡ଼, KYC ଏବଂ IFSC code ଯଦି ଭୁଲ ଥାଏ, ତାହେଲେ ଆପଣଙ୍କର ଭେରିଫାଇ ନେବ ନାହିଁ। କାରଣ ସି ସେଣ୍ଟର ସହିତ ଯୋଗାଯୋଗ କରି ଆପଣମାନଙ୍କୁ ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ପଡ଼ୁଛି। ଯଦି ଆପଣମାନେ ଚାହିଁଲେ ନିକଟସ୍ଥମ CS centre ଯାଇ ଏଇସବୁର ଇନଫର୍ମେସନ୍ ଜାଣିପାରିବେ, ଯାହାଫଳରେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏଇ ଯୋଜନା ବିଷୟରେ ଡାଉଟ୍ କ୍ଲିୟର ହୋଇପାରିବ। କାରଣ ଏବେ ଚାଷୀମାନଙ୍କୁ ଟଙ୍କା ମିଳୁଛି ଏବଂ ଯେଉଁ ଚାଷୀଙ୍କୁ ଟୋଟାଲ ମିଳୁନାହିଁ, ସେମାନଙ୍କୁ ଏଥିରେ ବାଧା ଦେବାକୁ ପଡ଼ୁଛି। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଏବେ ଏକାକାଳୀନ ଟଙ୍କା ମିଳିବାକୁ ଯାଉଛି। ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।